All welcome କରୁଛି ଆଉ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓରେ। ତ ଯେହେତୁ ଆମର ଘର କାମ ହେଉଛି, ମୁଁ କହିସାରିଛି ପୂର୍ବ ଭିଡ଼ିଓ ଗୁଡ଼ାକରେ। ତ ଏଇଠି ବାପା ସକାଳୁ ମାନେ ଘରେ ପାଣି ଦେଉଥିଲେ ଆଉ ଏଇଠି ବାଲି ଆଉ ମସଲା ଗୋଳା ହେଉଥିଲା ଆଉ ଆମେ ବି ସବୁ ବାଲି ଫାଲି ଚଲାଉଥିଲେ। ଆଉ ଯିଏ ଥିଲେ ସିଏ ତାଙ୍କର ବାଲି ଆଉ ସିମେଣ୍ଟ ପାଣି ଫାଣି ଦେଇକି ସେ ଗୋଟେ ମସଲା ତିଆରି କରୁଥିଲେ। ଏଇଟା କିଛି ଗରମ ମସଲା ନୁହଁ, ଏଇଟା ଘର ବନେଇବା ପାଇଁକି ମସଲା। ତ ମା ଆଉ ଭାଇ ଏକା ସବୁ ଛିଡ଼ା ହେଇଥିଲେ, ଆମେ ବି ଟିକେ କଥା ହେଉଥିଲୁ ସକାଳୁ ସକାଳୁ। ବାକି ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର ପାଖ ଏରିଆ ଆଉ ସକାଳୁ ସକାଳୁ ବହୁତ ଫାଙ୍କା ଥିଲା। ଆଉ ଏଇଟା ହେଉଛି ଆମ ଘର, ଯେଉଁଟାକି ପ୍ଲାଷ୍ଟର ହେଉଛି, ଏବେ କାମ ପୁରା ଜୋରସୋରରେ ଚାଲିଥିଲା। ତ ଆଉ ଏଇଠି ତ ବାଲି ମସଲା ମୁଁ କହିଛି ଗୋଳା ହେଉଥିଲା। ଆଉ ଯାହା କୁହନ୍ତୁ, ଦିନବେଳା ଟାଇମ୍ରେ ବହୁତ ହି ଖରା ହେଉଛି ଆଉ ଠିକ୍ ସନ୍ଧ୍ୟା ହେଲା ବେଳକୁ, ମାନେ ଆମର କାମ ଯେତେବେଳେ ସରେଇକି ସେମାନେ ଜଷ୍ଟ ଯାଉଛନ୍ତି, ସେଇ ଟାଇମ୍ରେ ବର୍ଷା ଷ୍ଟାର୍ଟ ହେଇଯାଉଛି। ମାନେ ପ୍ରାୟ ଯେତିକି ଦିନ, 3-4 ଦିନ ହେଲାଣି ମୁଁ ଘରକୁ ଆସିଲିଣି, ସେମ୍ ହେଉଛି ରିପିଟ୍। ଆଉ ଯାହା ବି କାମ କରୁଛନ୍ତି ସେଥିରୁ ଅଧା ଅଧା କ'ଣ ଭାଙ୍ଗି ଖସି ପଡ଼ୁଛି। ଠିକ୍ ଅଛି, ତ ଏମିତି କିଛି ଥିଲା ଆଜିର ଦିନ। ଏଇ ଟାଇମ୍ରେ ହିଁ ବନୁ ହେକା ଆସିକି ପହଞ୍ଚି ଯାଇଥିଲେ। ସେ ତାର କ'ଣ କାମ ପାଇଁକି ଆସିକି ପହଞ୍ଚିଥିଲା। ଆଉ ମୁଁ ଆମ ଏରିଆ ପୁରା ଦେଖେଇ ଦେଉଛି। ଘର ସାଇଡ଼୍ରେ ଗୋଟେ ଗଡ଼ିଆଟେ ଅଛି ଆଉ ଆମ ବାଡ଼ି ଫାଡ଼ି ଟିକେ ଦେଖନ୍ତୁ ଆଉ ଘରଟା କେତେ କ'ଣ କାମ ହେଲା ଦେଖନ୍ତୁ। ଏଇଠି ସମସ୍ତେ ଛିଡ଼ା ହେଇକି କଥା ହେଉଥିଲେ। ବାକି ମୁଁ ବି ସେଇଠି ଛିଡ଼ା ହେଇଥିଲି, କିନ୍ତୁ ମୁଁ ଯେହେତୁ ଭିଡ଼ିଓ ବନାଉଥିଲି, ମାନେ କ୍ୟାମେରା ପଛପଟେ ମୁଁ ଥିଲି, ତ ସେଇଥିପାଇଁକି ଏଇଠି ପିଇସି ମା ସମସ୍ତେ ଏଇଠି ଛିଡ଼ା ହେଇକି କଥା ହେଉଥିଲେ। କ'ଣ ତାଙ୍କର କଥା ହେଉଥିଲେ କେଜାଣି। ଆଉ ବନୁ ତ ତାର ସବୁବେଳେ ବିଜି, ଆଉ ସେ ଗାଡ଼ି ଧରିକି ତାର ଠିଆ ହେଇଥିଲା। ସେ ନିଜକୁ ଭାବୁଛି ଯେ ତାର ଗୋଟେ ଗାଡ଼ି ଅଛି। ତାପରେ ଏଠି ବାଲି ସିଏ ହେଉଛି ଯିଏ ଥିଲେ, ସେ ବାଲି ହେଉଛି ପୁରା ମାପି ମାପି ତାଙ୍କର ଦେଉଥିଲେ। ବାଲି ସିମେଣ୍ଟ ସବୁ ଦେଇକି ପୁରା ମାପରେ ସେ ମସଲା ତିଆରି କରୁଥିଲେ।
ଏଇଠି ମାନେ କେତେ ବାଲିରେ କେତେ
ସିମେଣ୍ଟ ତାଙ୍କୁ ପୁରା କିଛି ମାନେ ବାଲିଟା ମାପିକି ପକାଉଛନ୍ତି, କାହିଁକିନା ଜାଣିପାରିବେନି ଠିକ୍ରେ। କିନ୍ତୁ ସିମେଣ୍ଟ ସେ ପୁରା ମାନେ ଗୋଟେ ବସ୍ତାରେ ସିମେଣ୍ଟରେ କେତେ ବାଲି ହେବ ସେଇ ହିସାବରେ ସେ ମାପିକି ପୁରା ଦେଇ ଦେଉଥିଲେ ହେଲା। ତ ସେଇଥିପାଇଁକି ସେଇଠି ସିମେଣ୍ଟ ବୁରାଟା କାଟୁଥିଲେ। ତାପରେ କ'ଣ କରିବେ ନା ସିମେଣ୍ଟ ଆଉ ବାଲିକୁ ମସଲା ମାନେ ପାଣି ଦେଇକି ମସଲା ଗୋଳେଇକି ଢାଳିବେ। ତମେ ଏଠି ପଚାରିବ, ତମେ କ'ଣ ସିଭିଲ୍ ଇଞ୍ଜିନିୟର? ନା ନା, ଆକ୍ଚୁଆଲି ମୁଁ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର, କିନ୍ତୁ ଗୋଟେ ସେମିଷ୍ଟର ସିଭିଲ୍ ଥିଲା ନା, ତ ସେଇଥିପାଇଁକି ମୋତେ ଟିକେ ଆଇଡ଼ିଆ ଅଛି ହେଲା। ବାଲି, ସିମେଣ୍ଟ, ପାଣି ଆଉ କ'ଣ ଗୁଡ଼ି ଦେଇକି ବୋଧେ ମସଲା ତିଆରି କରାଯାଏ, କିନ୍ତୁ ଗୁଡ଼ି ଏଠି ମିସିଂ ଅଛି, କାହିଁକିନା ଆମର ପ୍ଲାଷ୍ଟର ହେଉଛି। ହେଲା ହେଲା, ବହୁତ ଗପସପ ହେଲା ହେଲା। ମସଲା କଥା ଆମେ ସେଇଠି ରଖିଦେବା। ତାପରେ ମୁଁ ଯେମିତି ଯାଇଥିଲି, ମୁଁ କହିଥିଲି ନା, ମାନେ କୁଆଡ଼େ ଯାଇନଥିଲି, ଘରେ ଥିଲି। ତ ଏମିତି ବାଲି ମସଲା ସବୁ କରିସାରିଲା ପରେ ମୁଁ ଯାଇଥିଲି ଛେଳି ଗୁହାଳ ଖରକିବା ପାଇଁ ହେଲା। ଛେଳି ଗୁହାଳ ଖରକିକି ତାପରେ ମୁଁ କ'ଣ କରିବାର ଅଛି ଜାଣିଛ? କୁଣ୍ଡା ବତରିବାର ଅଛି। ସରି, କୁଣ୍ଡା ନାହିଁ, ଦାନା ବତରିବାର ଅଛି ହେଲା। ତ ଦାନା ଯେହେତୁ ବତରିବାର ମୋତେ ଥିଲା, ତ ସେଇଥିପାଇଁ କି ମୁଁ ଯାଇଥିଲି ଦାନା ବତରିବା ପାଇଁ। ତ ଏଇଠି ଆକ୍ଚୁଆଲି ମୁଁ କ'ଣ କହିବି, ଏତେ ସାରା ଭିଡ଼ିଓ ଅଛି, ତ ମୁଁ ମାନେ କାଟି କାଟି ଲିଟରାଲି ଥକି ଗଲିଣି ହେଲା। ଫେର୍ ବି କିଛି କିଛି ଭିଡ଼ିଓ ରହିଯାଇଛି। ସିମେଣ୍ଟ ଆଉ ବାଲି ଗୋଳଉଛନ୍ତି। ମାନେ ଫାଇନାଲି ତୁମମାନଙ୍କୁ ଇଣ୍ଟର୍ନସିପ୍ କୋର୍ସ କରିକି ଟିମ୍ ଲିଡ୍ ବନେଇବାର ଇରାଦା ମୋର ଅଛି ହେଲା। ତ ସେଇଥିପାଇଁ କି ଏଠି ବାଲି ସିମେଣ୍ଟକୁ ପୁରା ଏମିତି କେକ୍ ପରିକା ବନେଇ ଦିଆହେଇଛି। ତୁମମାନେ ଖାଲି ଚାଟ୍ ବନେଇବ, ଖାଇବ, ସେଥିରେ କିଛି ଅସୁବିଧା ନାହିଁ। ତ ତାପରେ ମୁଁ ଏଇଠି ଆସିଥିଲି ଦାନା ବତରିବା ପାଇଁକି। ଦେଖିପାରୁଥିବେ, ଫାର୍ଷ୍ଟ ସବୁ ଢମା ଯେତିକି ଥିଲା ସବୁଗୁଡ଼ା ରଖିଦେଇଥିଲି ଆଉ ତା ଦେହରେ ମକା ଯେତିକି ଦେବା କଥା ଆଉ ଦାନା ଯେତିକି ଦେବା କଥା, ସବୁ ଗାଈମାନଙ୍କର ଅଲଗା ଅଲଗା ଆମାଉଣ୍ଟର ଦିଆଯାଏ। ତ ସେଇଥିପାଇଁ କି ଯାହାର ଯେମିତି ମାପ ହିସାବରେ ଦେଇଦେଇଥିଲି ଦାନା। ସବୁ ଢମାରେ ସମାନ ସମାନ ଆମାଉଣ୍ଟର ଦିଆଯାଏ, କିନ୍ତୁ କେଉଁ ଗାଈ ପାଇଁ କେତେ ହେଲା, ତ ସେମିତି ଦେଇଦେଇଥିଲି। ଦେନ୍ ତାପରେ ହେଉଛି ମୁଁ କ'ଣ କରିଥିଲି ନା ପାଣି ମୋତେ ଆଣିକି ଦେବାର ଥିଲା। ତ ପାଣି ଦେଇକି ଫାର୍ଷ୍ଟ 10ରୁ 15 ମିନିଟ୍ ତାକୁ ବତରାଯାଏ, ତାପରେ ଗାଈମାନଙ୍କୁ ଦିଆଯାଏ, କାହିଁକିନା ଦାନାଟା ବତରିବା ପାଇଁକି କିଛି ଟାଇମ୍ ଲାଗେ। ସୋ ସେଇଥିପାଇଁକି ମୁଁ ପାଣି ଭରିକି ନେଇକି ଆସିଥିଲି। ସେ ପାଖରେ ହିଁ ଆମର ପାଣି ଥିଲା ଆଉ ଆଣିକି ସବୁ ଢମାରେ ଦେଇ ଦେଇଥିଲି। ଖାଲି ବତରିବା ପାଇଁ ହିଁ ଯେତିକି ପାଣି ଦରକାର ସେତିକି ହିଁ ପାଣି ଦେଉଥିଲି। ତ ଏମିତି କିଛି ଥିଲା ମାନେ ଦାନା ବତରିବା ଟାଇମ୍ର ଭିଡ଼ିଓ। ତାପରେ ଏଇଠି ବତୁରି ସାରିଲା ପରେ ବାବୁନର ତାର ଗୋଟେ କ'ଣ ସେରମ୍, ସେ ହେୟାର ସେରମ୍ ନା କ'ଣ ଗୋଟେ ମଗେଇଥିଲା, ଆଉ ସେ ଡବାଟା ଖୋଜିକି ପାଉନଥିଲେ। ବୋଧେ ମୂଷା କି ଛୁଚା ତାକୁ ନେଇଯାଇଥିଲା ଖଟ ତଳେ। ଆଉ ସେ ଗୋଟେ ଏମିତି ପିଲା, ତାର ଯାହା ବି ହେଲେ ସବୁବେଳେ କହିବ ତୁ ହିଁ କରୁଛୁ ବୋଲି। ତ ସେଇଥିପାଇଁ କି ତା ସେରମ୍ ହଜିଯାଇଥିଲା। ମୋତେ 2 ଦିନ ହେଲାଣି ବହୁତ ଗାଳି କରୁଥିଲା କି ତୁ ହିଁ ନେଇକି ଲୁଚେଇ ଦେଇଛୁ, ତୁ ସେ ଡବା ପାଇଁ ତ ଏତେ କାଁ କାଁ ହେଇକି ଗଲା। ଆଉ ତାପରେ ପୁଣି ଏବେ ତାର କ'ଣ ହେଇଥିଲା କହିଲ, ରାତିରେ ସେ ଶୋଇଥିଲା, ସକାଳୁ ଉଠିଲାକୁ ତାର ମୁହଁରେ କିଛିଟା ପିମ୍ପଲ୍ସ ବାହାରିଥିଲା। ମୋତେ କହୁଛି, ଇଏ ମୁହଁରେ ରାତିରେ କିଛି ତୁ କରିଛୁ ମୁଁ ଜାଣିଛି, ଆଉ ସେଇଥିପାଇଁ କି ମୋର ପିମ୍ପଲ୍ସ ବାହାରିଛି ହେଲା। ଆଉ ମା କହୁଛି କି ତୁ ତା କଥାରେ ବେଶୀ କିଛି କହନା, ପୁଣି ତମେ ଦୁଇ ଜଣ ଲଢ଼େଇ ହେବ ହେଲା। ଆଉ ତାପରେ ଆମେ ଏଇଠି ଯାଇଥିଲୁ ଚୁଟକିକି ଆଣିବା ପାଇଁକି। ଗୋଟେ ପିଲାଟା ଆସିଲା ଦୋକାନ, ଆମ ଘର ପାଖର ଗୋଟେ ଦୋକାନ ଅଛି, ଆମର ବି ଦୋକାନ ଅଛି, ବଟ୍ ସେ ସେଇ ଦୋକାନକୁ ଗଲା। ସେ କ'ଣ କଲା, ସାଇକେଲଟାକୁ ଆଣିଲା, ରାସ୍ତାରେ ଶୁଇ ଦେଇକି ପଳେଇଲା। ମୁଁ କହୁଛି ଶୁଇ ଦେଲା କାହିଁକି? କାହିଁକିନା ତା ଷ୍ଟାଣ୍ଡ ନଥିଲା।
ହଁ ତ ବାସ୍ ବାସ୍ ଠିକ।
ଆଉ ଏବେ ଟାଇମ୍ ଆସିବ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ କି ଚୁଟକି ଏଇଟାକୁ ଦେଖିକି ବହୁତ ମାଡ଼ ଖାଇବ। ସେ ମୋ ପାଖରେ ବି ଏବେ ଛିଡ଼ା ହେଇଛି, ମୁଁ ଯେତେବେଳେ ରେକର୍ଡ଼ିଂ କରୁଛି। ସେ ମୋତେ କ'ଣ କଲା, ଫାଷ୍ଟ ହେଉଛି ସେ ରଙ୍ଗ ଢାଳିଦେଲା। ତାକୁ ମୁଁ ରଙ୍ଗ ପିନ୍ଧି ଦେଉଥିଲି, ମୁଁ ବି ପିନ୍ଧୁଥିଲି, ଆଉ ତା ସେ ଭୁଲରେ ରଙ୍ଗ ଢାଳିଦେଲା। ଆଉ ତାପରେ ରାଗିକି ମୋତେ ହିଁ ଛେଚୁଛି ହେଲା। ତ ଏଇଠି ଦେଖ, ଏଇ ଭିଡ଼ିଓଟା ମୁଁ ତା ବାପାଙ୍କ ପାଖକୁ ପଠେଇଦେମି, ଆଉ ସେ କେମିତି ଛେଚାଟା ଖାଇବ ତମମାନଙ୍କୁ ନେକ୍ସଟ ଭିଡ଼ିଓରେ କହିମି। ଆଉ ତାପରେ ମାନେ ଘର ଯେହେତୁ କାମ ହେଉଥିଲା, ଆମ ଘର ବାଗିବାରେ ବି କାଲି ବହୁତ ଟାଇମ୍ ଯାଇଥିଲା। ତ ମା ଏଇଠି ତାର ରାଜମିସ୍ତ୍ରୀ ବନିଯାଇଛି। ସେ କ'ଣ ଗୋଟେ ଇଟାଟା ହେଉଛି କହିଲା ଯେ ତାକୁ ପ୍ଲାଷ୍ଟର ଟିକେ ମୁଁ ନିଜେ କରିଦେମି କହିଲା, ଆଉ ହାତରେ ସେ ପ୍ଲାଷ୍ଟର କରୁଛି, ଦେଖିପାରୁଥିବ ହେଲା। ଆଉ ଘର ଏମିତି ଅସଜଡ଼ା ହେଇଥିଲା ନା, ଯେହେତୁ ଘର କାମ ହେଉଥିଲା ସେଇଥିପାଇଁକି। ଆଉ ତାପରେ ଏଇଟା ହିଁ ବେଷ୍ଟ ପାର୍ଟ, କାହିଁକିନା ଏବେ ବହୁତ ସାରା ବାସନ ଦେଖିପାରୁଥିବ ଏଇଠି ଗଦା ହେଇଛି, ଡବା ବାସନ ସବୁ ମୋତେ ଧୋଇକି ସଫା କରିବାର ଅଛି। ଆଉ ଏଇଗୁଡ଼ାକ ଆମ କୁକୁଡ଼ା ହେଲା। ତ ତାପରେ ମୁଁ ଏଠି ଟୁଙ୍ଗ ଟୁଙ୍ଗ ହେଇକି ପଳେଇ ଯାଇଥିଲି। ଆଉ ମୁଁ ରଙ୍ଗ ପିନ୍ଧିଥିଲି କାଲି, ମାନେ ରାଧାରାଣୀଙ୍କ ଗେଟଅପ୍ରେ ଗୋଟେ ରିଲ୍ସ ବନେଇବା ପାଇଁକି, କିନ୍ତୁ ଘର କାମ ଏମିତି ହେଲା ଯେ ଆଉ ମୁଁ କିଛି ବନେଇ ପାରିଲିନି। ତ ଏଇଠି ଦେଖିପାରୁଥିବ, ମୁଁ ଫଟାଫଟ ସବୁ ବାସନ ଫାସନ ମାଜିକି ରଖିଥିଲି, ସେଗୁଡ଼ାକ ସବୁ ଧୋଉଛି, ଧୋଇକି ତାକୁ ସଜେଇକି ପୁଣି ରଖୁଛି। ତ କେତେ କାମ କରୁଛି ବିଚାରା ପିଲାଟା କହିଲା। ଆଉ କୁକୁଡ଼ା ଗୁଡ଼ା ସେଠି ଟୁଙ୍ଗ ଟୁଙ୍ଗ ହେଇକି ବୁଲୁଛନ୍ତି ଯେ କାଳେ ତାଙ୍କୁ କିଛି ଖାଇବା ମିଳିବ, ଆଉ ମିଳିବନି, କାହିଁକିନା ଏଗୁଡ଼ାକ ଅସନା ବାସନ ଗୁଡ଼ାକ, ମାନେ ଖାଇବା ତ ଏଥିରେ ବେଶୀ ନଥିଲା, କିନ୍ତୁ ମାନେ କ'ଣ କହିବି, ସେଇଟା ସିମେଣ୍ଟ ଫିମେଣ୍ଟ ପଡ଼ିଯାଇଥିଲା ହେଲା। ସେଥିପାଇଁକି ସବୁ ଡବା ଏଗୁଡ଼ା ସବୁ ଧୁଆ ହେଉଛି। ଆଉ ଧୋଇବାର ମେନ୍ ରିଜନ୍ ଯେ ମୋ ଭାଇର ମ୍ୟାରେଜ୍ ବି ଅଛି ଆଗକୁ, ମାନେ ଆମ ବାବୁନର ନୁହଁ, ମୋ ବଡ଼ ଭାଇର। ଆଉ ପୁଣି ଦିଦି ହେକା ଯେହେତୁ ଏଇ ଗୋଟେ 2 ଦିନ ଭିତରେ ଆସୁଛନ୍ତି, ସେଇଥିପାଇଁ କି ଘର କାମ ପୁରା ଜୋରସୋରରେ ଚାଲିଛି। ଆଉ ଘର ସଫା ଫଫା ବି ହେଉଛି, ଯାହାହେଲେ ବି ମୋ ମାଆର ନୂଆ ଜଇଁ ନା। ଆଉ ଏମିତି ବାସନ ଏକା ଧୋଉଛି, ମୋ ମାନେ ସରି, ମୋ କାନକୁ ମୋର ଆବାଜ ହେଲା ଯେ କିଏ ଗୋଟେ କହୁଥିଲା ବି ଇନ୍ଦ୍ରଧନୁ ପଡ଼ୁଛି, ଦେଖି ଆସ। ମୁଁ ସେଇଥିପାଇଁ ଦୌଡ଼ିକି ଆସିଲି ଇନ୍ଦ୍ରଧନୁ ଦେଖିବା ପାଇଁକି। ତ ଏଇଠି ଦେଖିପାରୁଥିବ, ପୁରା କ୍ଲିୟର ଦେଖାଉଛି। ଆଉ ମା ମୋତେ କହୁଥିଲେ କି ଇନ୍ଦ୍ରଧନୁଟା କ'ଣ କ୍ୟାମେରାରେ ଆସିଯିବ ନା? ମୁଁ ବି ଜାଣିନଥିଲି ଆସିବ ନା ନାହିଁ, କିନ୍ତୁ ଏତେ କ୍ଲିୟରଲି ଆସିବ ମୋତେ ସତରେ ଜଣା ନଥିଲା। ତ ଏମିତି କିଛି ଥିଲା କାଲିର ଦିନ। ଆଉ ଲାଷ୍ଟରେ ସନ୍ଧ୍ୟାବେଳକୁ କ'ଣ ହେଲା, କାଲି ମୁଁ କ୍ଷୀର ବେଶୀ ଟେଷ୍ଟିଂ କରିନଥିଲି, ଲାଗି ପଡ଼ିଥିଲି ଗୋଟେ ବହୁତ ହି ସୁନ୍ଦର ରିଲ୍ସଟା, ବଟ୍ ଏଇଟା ମୁଁ ପୋଷ୍ଟ କରିନି। ମେ ବି ମୁଁ ଭାବୁଛି ଏଟାକୁ ଆଉ ଟିକେ ବେଟର୍ ୱେରେ କରିହେବ, ତ ସେଇଥିପାଇଁକି ମୁଁ ୱେଟ୍ କରିଛି। ମେ ବି କାଲି ଆଡ଼କୁ ରେକର୍ଡ଼ କରିବି ଆଉ ପକେଇଦେବି, ନହେଲେ ଆଜି ସନ୍ଧ୍ୟାରେ ବି ପକେଇଦେବି, ସେମିତି କିଛି ଅସୁବିଧା ନାହିଁ। ଆଉ ମେ ବି ତାର ବେଟର୍ ଭର୍ସନଟା କାଲି ପକେଇବି। ଏମିତି କିଛି ଥିଲା ଆଜିର ଭିଡ଼ିଓ। ବାଇ।